ହ୍ୟାଲୋ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ବିଷୟ ଭାଷା ବା ସାହିତ୍ୟ ଅନ୍ତିମ ମାନ ନିର୍ଦ୍ଧାରଣ ବା ଏଣ୍ଡଲାଇନ୍ ଟେଷ୍ଟ 2022 ମସିହା ପାଇଁ ଏ ଯେଉଁ ପରୀକ୍ଷା ୟା ପରେ ହେବାର ଅଛି, ସେଥିପାଇଁ ଯେଉଁ ପ୍ରଶ୍ନ ଆସିଛି, ସେ ପ୍ରଶ୍ନର ଆମେ ଆଲୋଚନା କରିବା, ଦେଖିବା, ତାର ଉତ୍ତର କରିବା। ଏବଂ ସେଥିରେ ପୂର୍ଣ୍ଣ ସଂଖ୍ୟା ଅଛି 50 ମାର୍କ ଏବଂ ଏଇଠି କେତେ ନମ୍ବର ରଖିଲେ ପିଲା ଏଇଠି ଲେଖା ହେବ। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏଠି ଶିକ୍ଷାର୍ଥୀର ନାମ ଲେଖିବେ, ରୋଲ ନମ୍ବର ନାମ ଲେଖିବେ, ତାରିଖ ଦେବେ ଏଠି ଏବଂ ବିଦ୍ୟାଳୟ ନାମ ଏଠି ଲେଖିବେ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଦିଆହେଇଛି, ଦିଆଯାଇଥିବା ଘଟଣାଟିରେ ଆଗକୁ କଣ ହେବ ନିଜେ ଭାବି ଲେଖ। ଏଇ ପ୍ରଶ୍ନର ମୂଲ୍ୟ ହେଲା 5 ନମ୍ବର। ତାହେଲେ କଣ କଣ ଲେଖା ହେଇଛି ଦେଖିବା। ଖରା ଦିନ ହୋଇଥାଏ, ପ୍ରବଳ ଗରମ ହେଉଥାଏ। ଜାମୁଝରୀ ଗାଁର ତଳ ସାହିରୁ ହଠାତ୍ ହୋ ହାଲ୍ଲା ଶୁଭିଲା। ଦାମ ପାଟି କରୁଥାଏ, "ଧାଇଁ ଆସ, ଧାଇଁ ଆସ, ନରିଆର ଘର ପୋଡ଼ିଗଲା।" ସମସ୍ତେ ଦୌଡ଼ା ଦୌଡ଼ି ହୋଇ ନରିଆ ଘରେ ପହଞ୍ଚିଲେ। ସମସ୍ତେ ସେଠାରେ ପହଞ୍ଚିଲା ପରେ ଡଟ୍ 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 ଦିଆହେଇଛି। ତାପରେ ଏହି ଗପଟିକୁ ପୁରା କରି ଲେଖ। ବର୍ତ୍ତମାନ ଏଇ ଯୋଉ ଫାଙ୍କା ଜାଗା ଅଛି, ଏଇ ଫାଙ୍କା ଜାଗାରେ ତାର ଉତ୍ତରଟିକୁ ପୁରା କରିକି ଲେଖିବାକୁ ପଡିବ। ତାପରେ କିଛି ସେଣ୍ଟେନ୍ସ ଲେଖିବାକୁ ପଡିବ। କଣ କଣ ଲେଖିବା? କିଛି ଲୋକ ନରିଆ ଘରୁ ଜିନିଷପତ୍ର ବାହାର କରିବାକୁ ଚେଷ୍ଟା କଲେ। କିଛି ଲୋକ ନିଆଁ ଲିଭାଇବା ପାଇଁ ପାଣି ବୋହିଲେ ଓ ନିଆଁ ଉପରେ ପାଣି ପକେଇଲେ। ଦମକଳ ବାହିନୀକୁ ଫୋନ କରାଗଲା। କିଛି ସମୟ ପରେ ଦମକଳ ଆସିଲା। ଦମକଳ ବାହିନୀ ଲାଗି ପଡି ନିଆଁ ଲିଭେଇ ଦେଲେ। ଏପରି ଆମେ ଏଇ ସେଣ୍ଟେନ୍ସ ଗୁଡା ଲେଖିକି ଏଇଟା ଫୁଲ କରିଦେବା। ତାପରେ 2 ନମ୍ବରକୁ ଦେଖିବା। 2 ନମ୍ବର କଣ ଅଛି? ନିମ୍ନ ଲିଖିତ ଲୋକଗୀତକୁ ପଢି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଇଏ ମଧ୍ୟ 5 ନମ୍ବର ପ୍ରଶ୍ନର ଉତ୍ତର। ତାହେଲେ କଣ ଲେଖା ହେଇଛି? କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନ ଅଇଲା। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦିଶେ ଘର ନଥିଲେ ଗୋବିନ୍ଦ। ପ୍ରଶ୍ନ ଗୁଡ଼ିକ ଆମର କଣ ଅଛି ଦେଖିବା। ତ ପ୍ରଶ୍ନ ଗୁଡ଼ିକ ଅଛି, କ, ଏ ଗୀତରେ କିଏ ନିଜର ମନୋଭାବ ପ୍ରକାଶ କରିଛନ୍ତି? ଉତ୍ତର କଣ ଲେଖିବା? ଏ ଗୀତରେ ଯଶୋଦା ନିଜର ମନୋଭାବ ପ୍ରକାଶ କରିଛନ୍ତି। ଏଠି ଆମେ ଲେଖିଦେବା। ଖ, ଏଠାରେ ବର୍ଣ୍ଣିତ କେଶବ କିଏ? ଏଠାରେ ବର୍ଣ୍ଣିତ କେଶବ ହେଉଛନ୍ତି ଶ୍ରୀକୃଷ୍ଣ। ଗ, ନନ୍ଦ କେଶବଙ୍କର କଣ ଥିଲେ? ନନ୍ଦ କେଶବଙ୍କର ପିତା ଥିଲେ ବା ବାପା ଥିଲେ। ଘ, କେଶବ କୁଆଡେ ଗଲେ? କେଶବ ମଥୁରାକୁ ଗଲେ। ତାପରେ ଉଁ, ଘଟଣ ଶବ୍ଦଟିର ଅର୍ଥ ବାଛି ଲେଖ। ଏଠି ସୁନ୍ଦର ଅଛି, ଘଟଣା ଅଛି, ଅସୁନ୍ଦର ଅଛି। କୋଉଟା କୋଉଟା ଠିକ? ଏଠି ଆନ୍ସର ହେଉଛି ସୁନ୍ଦର। ଘଟଣା ଶବ୍ଦଟିର ଅର୍ଥ ହେଲା ସୁନ୍ଦର। ଆମେ ଏଠି ଉତ୍ତର ଜାଗାରେ ଲେଖିବା। ସେପରି 3 ନମ୍ବର, ଅନୁଚ୍ଛେଦଟିକୁ ପଢି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ୟାର ମୂଲ୍ୟ ମଧ୍ୟ 5 ନମ୍ବର। କଣ ଲେଖା ହେଇଛି? ସ୍ୱଚ୍ଛ ଭାରତ ସୁସ୍ଥ ଭାରତ। ରାକେଶ କହୁଛି, ମୋ ଦେଶ ଚଳାଇବାରେ ପ୍ରତ୍ୟେକ ଲୋକର ଅବଦାନ ରହିଛି। କେବଳ ନେତା ନୁହନ୍ତି, ଡାକ୍ତର, ପୋଲିସ, ଶିକ୍ଷକ ତଥା ସାଧାରଣ ଜନତା ଦେଶକୁ ଚଳାଉଛନ୍ତି। ଦେଶକୁ ଚଳାଇବା ପାଇଁ ସମସ୍ତେ ନିଜ କର୍ତ୍ତବ୍ୟ କରିବା ସହିତ ଦେଶକୁ ସ୍ୱଚ୍ଛ ରଖିବା ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଜାରି କରାଯାଇଛି, ଯାହା ଏବେ ପ୍ରତ୍ୟେକ ଗାଁ ଓ ସହରରେ ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସଚେତନତାମୂଳକ ଭାବେ ଅଳିଆ ଗାଡ଼ି ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ତେଣୁ ଲାଗୁଛି ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନଟି ସତ୍ୟ ହେବ। କଣ କଣ ପ୍ରଶ୍ନ ଗୁଡ଼ିକ ଅଛି ଆମେ ଦେଖିବା। ଅନୁଚ୍ଛେଦଟିରେ କିଏ ସବୁ କଥା କହିଛି? ଉତ୍ତର ହେଲା ରାକେଶ। ଅନୁଚ୍ଛେଦଟିରେ ରାକେଶ ସବୁ କଥା କହିଛି। ଖ, ଦେଶର ପ୍ରତିଟି ଲୋକ କିପରି ଦେଶ ଚଳାଉଛନ୍ତି? ଦେଶର ପ୍ରତିଟି ଲୋକ ନିଜ କର୍ତ୍ତବ୍ୟ କରି ଦେଶ ଚଳାଉଛନ୍ତି। ଗ, ଅଳିଆ ଗାଡ଼ି କିପରି ଭାବରେ ଆବର୍ଜନା ସଂଗ୍ରହ କରୁଛି? ଅଳିଆ ଗାଡ଼ି ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଛି। ଘ, ସ୍ୱଚ୍ଛ ଭାରତ କାହାର ସ୍ୱପ୍ନ ଥିଲା? ସ୍ୱଚ୍ଛ ଭାରତ ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା। ଉଁ, ଭାରତ ସରକାରଙ୍କ ଦ୍ୱାରା କେଉଁ ଅଭିଯାନ ଜାରି କରାଯାଇଛି? ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଜାରି କରାଯାଇଛି। ତାପରେ 4 ନମ୍ବର।
ସମ୍ବାଦଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ୟାର ମୂଲ୍ୟ ହେଲା 5 ନମ୍ବର। ଦିବ୍ୟାଙ୍ଗଙ୍କ ପାଇଁ ସେନ୍ସୋରି ପାର୍କ। ଭୁବନେଶ୍ୱର, 10/5/2022। ବ୍ୟୁରୋ। ଦିବ୍ୟାଙ୍ଗଙ୍କ ପାଇଁ ଭୁବନେଶ୍ୱରର ଶହୀଦ ନଗରଠାରେ ନିର୍ମାଣ ହୋଇଥିବା ପ୍ରଥମ ସେନ୍ସୋରି ପାର୍କ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ପାର୍କରେ ଦିବ୍ୟାଙ୍ଗଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି, ଦିବ୍ୟାଙ୍ଗ ପିଲାମାନେ ଏଠାକୁ ଆସି ଲାଭବାନ ହେବେ। ଏ ପାରାଗ୍ରାଫଟି ଆମେ ପଢି ସାରିଲେ। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, ସମ୍ବାଦଟିରେ କେଉଁମାନଙ୍କ ପାଇଁ ପାର୍କ ବିଷୟରେ କୁହାଯାଇଛି? ସମ୍ବାଦଟିରେ ଦିବ୍ୟାଙ୍ଗମାନଙ୍କ ପାଇଁ ପାର୍କ ବିଷୟରେ କୁହାଯାଇଛି। ଖ, ଏହା କେଉଁଠାରେ ନିର୍ମିତ ହୋଇଛି? ଏହା ଭୁବନେଶ୍ୱରର ଶହୀଦ ନଗରଠାରେ ନିର୍ମିତ ହୋଇଛି। ଗ, ଏଠାକୁ ଆସି ଦିବ୍ୟାଙ୍ଗମାନେ କାହିଁକି ଲାଭବାନ ହେବେ? ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାରୁ ଏଠାକୁ ଆସି ଦିବ୍ୟାଙ୍ଗମାନେ ଲାଭବାନ ହେବେ। ଘ, ସମ୍ବାଦଟି କେଉଁ ତାରିଖର ଅଟେ? ସମ୍ବାଦଟି 10/5/2022 ତାରିଖର ଅଟେ। ୱ, ନିର୍ମାଣ ଶବ୍ଦର ଅର୍ଥ ଲେଖ। ନିର୍ମାଣ ଶବ୍ଦର ଅର୍ଥ ହେଲା ତିଆରି କରିବା। 5 ନମ୍ବର, ସୂଚନା ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ୟାର ମୂଲ୍ୟ ମଧ୍ୟ 5 ନମ୍ବର। କ, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। କେବଳ ଏଇ ରେଖାଙ୍କିତ ପଦକୁ ଆମେ ବଦଳିବା। ତାହେଲେ କ'ଣ ହବ? ମୁଁ ମଙ୍ଗଳବାର ଦିନ ଭୁବନେଶ୍ୱର ଯିବି। ଖ, ସେ ବହି ପଢୁଛି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। ସେ ଜାଗାରେ ଲେଖିଦେଇପାରିବା, ମୁଁ ବହି ପଢୁଛି। ତାପରେ ଗ, ବାପା ବଗିଚାରେ କାମ କରୁଛନ୍ତି। ଲିଙ୍ଗ ପରିବର୍ତ୍ତନ କରି ବାକ୍ୟଟିକୁ ଲେଖ। ତା ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ବାପାଟାକୁ ମା କରିଦେବା। ମା ବଗିଚାରେ କାମ କରୁଛନ୍ତି। ତାପରେ ଘ, ଆରାଧ୍ୟା 14 ବର୍ଷର ଝିଅଟିଏ। ସେ ଅଷ୍ଟମ ଶ୍ରେଣୀରେ ପଢେ। ଏଠାରେ ସର୍ବନାମକୁ ବୁଝାଉଥିବା ଶବ୍ଦକୁ ବାଛି ଲେଖ। ସର୍ବନାମ ହେଲା ସେ। ସେ ଆରାଧ୍ୟ ଜାଗାରେ ସେ ଲେଖା ହେଇଛି, ତେଣୁ ସେଟା ହେଲା ସର୍ବନାମ। ତାପରେ ୱ, ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ କର୍ତ୍ତା କିଏ? କର୍ତ୍ତା ହେଲା ରାମ। 6 ନମ୍ବରରେ ଅଛି, ଦୃଶ୍ୟଟିକୁ ଦେଖି ପାଞ୍ଚଟି ବାକ୍ୟ ଲେଖ। ତାର ମୂଲ୍ୟ ମଧ୍ୟ 5 ନମ୍ବର। ତ ଦୃଶ୍ୟଟିକୁ ପ୍ରଥମେ ଦେଖିଦିଅ ଭଲ ଭାବରେ, କ'ଣ କ'ଣ ଅଛି। ଏଠି ଗଛ ଅଛି, ଗଛ କଟା ହେଇଛି, ମାଙ୍କଡ଼ ଗୋଟେ ତା ଉପରେ ଚାକି ଯାଇଛି, ଗଛ ଗଣ୍ଡି ଗୁଡ଼ିକ ସବୁ ପଡ଼ିଛି, ମେସିନ୍ ସାହାଯ୍ୟରେ ଗଣ୍ଡି ଗୁଡ଼ିକ ଏକାଠି କରାଯାଉଛି। ତ ଆମେ ପାଞ୍ଚଟି ବାକ୍ୟ ଲେଖିବା। କ'ଣ କ'ଣ ପାଞ୍ଚଟି ବାକ୍ୟ ଲେଖିବା? ଆମେ ପାଞ୍ଚଟି ବାକ୍ୟ ଏଇ ଜାଗାରେ ଲେଖିବା। ପ୍ରଥମରେ ଲେଖିବା ଯେ ଜଙ୍ଗଲରେ ଗଛ କଟା ଯାଉଛି, ମେସିନ୍ ସାହାଯ୍ୟରେ କାଠ ଗୁଡ଼ିକୁ ଏକାଠି କରାଯାଉଛି, ପଶୁମାନେ ମରିଯିବେ ଓ ବାସହରା ହୋଇଯିବେ, ବର୍ଷାର ପରିମାଣ ମଧ୍ୟ କମିଯିବ ଏବଂ ପ୍ରବଳ ଖରା ମଧ୍ୟ ହେବ, ଅମ୍ଳଜାନ ମଧ୍ୟ ବାୟୁମଣ୍ଡଳରୁ କମିଯିବ। ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଆମେ ଏଠି ଉତ୍ତରରେ ଲେଖିବା। 7 ନମ୍ବର, କବିତାଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଏହାର ମୂଲ୍ୟ ମଧ୍ୟ 5 ନମ୍ବର। ମାଟି ମାର ପେଟ ଭିତର ଅନ୍ଧାର କିଟି କିଟି, ସେଇଠି ଥିଲି ଜନମ ହେଲି ଗୋଡ଼ ଆଗକୁ ଛାଟି। ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢ଼ି ମୁହଁ, ଧୀରେ ବଢ଼ିଲି ବଡ଼ ମୁଁ ହେଲି, ଶାଗୁଆ ହେଲା ଦେହ। ଆଉଥରେ ପଢ଼ିଦେବା। ମାଟି ମାର ପେଟ ଭିତର ଅନ୍ଧାର କିଟି କିଟି, ସେଇଠି ଥିଲି ଜନମ ହେଲି ଗୋଡ଼ ଆଗକୁ ଛାଟି। ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢ଼ି ମୁହଁ, ଧୀରେ ବଢ଼ିଲି ବଡ଼ ମୁଁ ହେଲି, ଶାଗୁଆ ହେଲା ଦେହ। ତ ଏଇ ପଢ଼ି ସାରିଲା ପରେ କବିତାଟିକୁ ଆମେ ପ୍ରଶ୍ନର ଉତ୍ତର ଲେଖିବା। କରେ ଅଛି, ଏହି କବିତାରେ ମା କହିଲେ କାହାକୁ ବୁଝାଉଛି? ଏହି କବିତାରେ ମା କହିଲେ ମାଟିକୁ ବୁଝାଉଛି। ଖ, କବିତାଟିରେ କାହା ବିଷୟରେ କୁହାଯାଇଛି? କବିତାଟିରେ ଗଛ ବିଷୟରେ କୁହାଯାଇଛି। ଆମର ଉତ୍ତର ହେଲା ଗଛ। ଗ, ଗଛ କିପରି ବଢେ? ସୂର୍ଯ୍ୟ କିରଣ, ଜଳ ଓ ଖାଦ୍ୟ ଖାଇ ଗଛ ବଢେ। ଘ, ଧୀରେ ବଢିଲି ବଡ଼ ମୁଁ ହେଲି, ଶାଗୁଆ ହେଲା ଦେହ, ନିଜ ଭାଷାରେ ବୁଝାଇ ଲେଖ। ଏଠି ଉତ୍ତରରେ ଆମେ ଲେଖିବା, ଛୋଟ ଚାରାଟି ଧୀରେ ଧୀରେ ବଡ଼ ହୋଇ ଗଛରେ ପରିଣତ ହୋଇଗଲା ଓ ଡାଳ ପତ୍ରରେ ସବୁଜ ଦେଖାଗଲା।
ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢ଼ି ମୁହଁ, ନିଜ ଭାଷାରେ ବୁଝାଇ ଲେଖ। ସୂର୍ଯ୍ୟ କିରଣ ଓ ଜଳ ପାଇ ପତ୍ର ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ଗ୍ରହଣ କଲା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏହାର ମୂଲ୍ୟ ମଧ୍ୟ 5 ନମ୍ବର। କ, ବିପରୀତ ଶବ୍ଦ ଲେଖ। ସରଳ, ସରଳର ବିପରୀତ ଲେଖିବା ଜଟିଳ। ଖ, ଟଙ୍କା ପଇସା ଏପରି ଏକ ଯୁଗ ଶବ୍ଦ ଲେଖ। ଯୁଗ୍ମ ଶବ୍ଦ ଲେଖ। ସୁନା ରୂପା, ମୋତି ମାଣିକ, ବହି ପତ୍ର, ଏପରି ଯେକୌଣସି ଗୋଟେ ଯୁଗ୍ମ ଶବ୍ଦ ଲେଖିବା। ତାପରେ ଗ, ସୂର୍ଯ୍ୟ, ଏହାର ଏକ ପ୍ରତିଶବ୍ଦ ଲେଖ। ତପନ, ରବି। ଘ, କରୋନା ସମୟରେ କରମର୍ଦ୍ଦନ ବାରଣ କରାଯାଇଥିଲା। ଏହି ବାକ୍ୟରେ କର ଶବ୍ଦର ଅର୍ଥ ଲେଖ। କରମର୍ଦ୍ଦନ ବା ହ୍ୟାଣ୍ଡସେକ୍ ମାନେ କର କହିଲେ ହସ୍ତ ବା ହାତ। ଛାତ୍ର ଲିଙ୍ଗ ପରିବର୍ତ୍ତନ କର। ଛାତ୍ର ଲିଙ୍ଗ ପରିବର୍ତ୍ତନ କଲେ ଇଏ ହେଇଯିବ ଛାତ୍ରୀ। 9 ନମ୍ବର, ଚିଠି ପଢି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏହାର ମୂଲ୍ୟ ମଧ୍ୟ 5 ନମ୍ବର। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବୋଉକୁ ମୋର ପ୍ରଣାମ ଜଣାଇ ଦେବେ। ଆଶା କରୁଛି ଭଲରେ ଥିବେ। ମୁଁ ଏଠାରେ ଭଲରେ ଅଛି। ଏବେ ଆମର ସାମାସିକ ପରୀକ୍ଷାର ଫଳ ବାହାରିଛି। ମୁଁ ଶ୍ରେଣୀରେ ପ୍ରଥମ ହୋଇଛି। ବହୁତ ରାତି ଯାଏ ପଢ଼ିବା ଦ୍ୱାରା ବେଳେବେଳେ ମୋର ଦେହ ଖରାପ ହେଉଛି। ବିଦ୍ୟାଳୟ ଯିବା ପାଇଁ ଅସୁବିଧା ହେଉଥିବାରୁ ସାଇକେଲ କିଣିବା ପାଇଁ ମୋର ଟଙ୍କା ଦରକାର। ତେଣୁ ଆପଣ ଚିଠି ପାଇବା ମାତ୍ରେ ଟଙ୍କା ପଠାଇବାର ବ୍ୟବସ୍ଥା କରିବେ। ଇତି ଆପଣଙ୍କ ସ୍ନେହର ମନୋଜ। ତାପରେ ଠିକଣା। ଏପଟେ ଲେଖା ହେଇଛି ପ୍ରେରକ, ଏପଟେ ଲେଖା ହେଇଛି ଗ୍ରାହକ। ପ୍ରେରକରେ କିଏ ଅଛି? ମନୋଜ ମିଶ୍ର, ହରିହର ବିଦ୍ୟାପୀଠ, ଗ୍ରାମ ପୋଷ୍ଟ ପଣସପଦା, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ, ପିନ୍ 752011। ଏବଂ ଗ୍ରାହକରେ କ'ଣ ଅଛି? ନରସିଂହ ମିଶ୍ର, ଗ୍ରାମ ପୋଷ୍ଟ ଛତାବର, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ, ପିନ୍ 752001। ପିଲାଟିର କେଉଁ ପରୀକ୍ଷା ସରିଯାଇଛି? ପିଲାଟିର ସାମାସିକ ପରୀକ୍ଷା ସରିଯାଇଛି। ଖ, ମନୋଜର ଦେହ ଖରାପ ହେବାର କାରଣ କ'ଣ? ବହୁତ ରାତି ଯାଏ ପାଠ ପଢୁଥିବା ହେତୁ ମନୋଜର ଦେହ ଖରାପ ହୋଇଛି। ଗ, ମନୋଜର କ'ଣ ପାଇଁ ଟଙ୍କା ଦରକାର? ସାଇକେଲ କିଣିବା ପାଇଁ ମନୋଜର ଟଙ୍କା ଦରକାର। ଘ, ପିଲାଟି କେଉଁ ସ୍ଥାନରୁ ଚିଠି ଲେଖୁଛି? ପିଲାଟି ହରିହର ବିଦ୍ୟାପୀଠ ପଣସପଦାରୁ ଚିଠି ଲେଖୁଛି। ଚିଠିଟିର ଗ୍ରାହକଙ୍କ ନାମ କ'ଣ? ଗ୍ରାହକ କହିଲେ ଯିଏ ପାଇବେ, ତା ବାପା। ତେଣୁ ଚିଠିଟିର ଗ୍ରାହକଙ୍କ ନାମ ନରସିଂହ ମିଶ୍ର। ଏଠି ହେଲା ଉତ୍ତର। 10 ନମ୍ବର, ନିମନ୍ତ୍ରଣ ପତ୍ରଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ୟାର ମୂଲ୍ୟ ମଧ୍ୟ 5 ନମ୍ବର। ନିମନ୍ତ୍ରଣ ପତ୍ର। ମହାଶୟା, ମହାଶୟ, ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ଆଗାମୀ 1 ଏପ୍ରିଲ 2022 ଶୁକ୍ରବାର ଦିନ ପାଳିତ ହେବାକୁ ଯାଉଅଛି। ଏହି ଉତ୍ସବରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ପୁରସ୍କାର ବିତରଣ ସହ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦାୟକାଳୀନ ସଭାର ଆୟୋଜନ କରାଯାଉଅଛି। ସକାଳ 8 ଘଟିକା ସମୟରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଉପସ୍ଥିତିରେ ଉତ୍ସବ ଆରମ୍ଭ ହେବାର ବ୍ୟବସ୍ଥା ରହିଛି। ଅନୁରୋଧ, ଆପଣ ଏହି ଉତ୍ସବରେ ଯୋଗଦାନ କରି ଏହାକୁ ସଫଳ କରିବାରେ ସହାୟକ ହେବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। କାର୍ଯ୍ୟସୂଚୀ: ପୂର୍ବାହ୍ନ 8 ଘଟିକା ସଭା କାର୍ଯ୍ୟ ଆରମ୍ଭ, 12ଟା 30 ଘଟିକା ମଧ୍ୟାହ୍ନ ଭୋଜନ। କ, ନିମନ୍ତ୍ରଣ ପତ୍ରଟି କେଉଁ ଉଦ୍ଦେଶ୍ୟରେ ଛପାଯାଇଛି? ନିମନ୍ତ୍ରଣ ପତ୍ରଟି ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ପାଳନ ଅବସରରେ ଛପା ଯାଇଅଛି। ବାର୍ଷିକ ଉତ୍ସବରେ କେଉଁ ସବୁ କାର୍ଯ୍ୟ କରାଯିବ? ବାର୍ଷିକ ଉତ୍ସବରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ପୁରସ୍କାର ବିତରଣ ସହ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ବିଦାୟକାଳୀନ ସଭା ଆୟୋଜନ କରାଯିବ। ଉତ୍କଳ ଦିବସ କେଉଁ ଦିନ ପାଳନ କରାଯାଏ? ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? କାର୍ଯ୍ୟକ୍ରମ ସକାଳ 8 ଘଟିକା ସମୟରେ ଆରମ୍ଭ ହେବ। ଏବଂ ବାର୍ଷିକ ଉତ୍ସବ କେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ? ବାର୍ଷିକ ଉତ୍ସବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକରେ ଅନୁଷ୍ଠିତ ହେବ। ତ ଏଇ ଥିଲା ସମସ୍ତ ଭାଷା ବା ସାହିତ୍ୟ ପ୍ରଶ୍ନର ଉତ୍ତର। ଭାବୁଛି ସମସ୍ତେ ବୁଝିଯାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଧନ୍ୟବାଦ। Take care and good bye.